ଗୋଟାଏରେ ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ରେଜଲ୍ଟକୁ ଅପେକ୍ଷା କରିଛନ୍ତି 2,21,000 ଛାତ୍ରଛାତ୍ରୀ। odisharesults.nic.inରେ ଉପଲବ୍ଧ ହେବ ଫଳାଫଳ। କୋଟିଆରେ ଜୋର ଧରିଲା ଫଳକ ରାଜନୀତି। ଆନ୍ଧ୍ର ପୂର୍ବରୁ ନେରଡ଼ି ବାଲସା ଏବଂ ତାଡ଼ି ବାଲସାରେ ଓଡ଼ିଆ ଫଳକ ଲଗାଇଲା ଓଡ଼ିଶା ପ୍ରଶାସନ। ସବୁ ଗାଁରେ ତେଲୁଗୁ ଫଳକ ଲଗାଇବା ପାଇଁ ଆନ୍ଧ୍ର ସରକାରଙ୍କ ପାଖରେ ଦାବି ରଖିଥିଲେ ସେଠାକାର ନେତା। ଦିନେ ବଢ଼ିଲେ ଦିନେ କମୁଛି କରୋନା ସଂକ୍ରମଣ। ଓଡ଼ିଶାରେ ଆଜି 1132 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 410, କଟକରୁ 197 ଆକ୍ରାନ୍ତ ଚିହ୍ନଟ। ଆଉ 66 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। କରୋନା ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ନାଜାଲ ଭ୍ୟାକ୍ସିନ୍। ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପାଇଁ ଅନୁମତି। ସେପ୍ଟେମ୍ବରରେ ଆସିପାରେ ସ୍ପୁଟନିକ୍ ଲାଇଟ୍ ଭ୍ୟାକ୍ସିନ୍। ଆମେରିକାରେ ଡେଲ୍ଟା ଭ୍ୟାରିଏଣ୍ଟର ବଢୁଛି ପ୍ରକୋପ। ଆସନ୍ତାକାଲି ଦେଶ ପାଳିବ 75ତମ ସ୍ୱାଧୀନତା ଦିବସ। ସନ୍ଧ୍ୟାରେ ଦେଶବାସୀଙ୍କୁ ବାର୍ତ୍ତା ଦେବେ ରାଷ୍ଟ୍ରପତି। ଦିଲ୍ଲୀରୁ ପଲ୍ଲୀ ସବୁଠି କୋଭିଡ କଟକଣାରେ ହେବ ପରେଡ୍। ସାରା ଦେଶରେ ସୁରକ୍ଷା କଡ଼ାକଡ଼ି। ଆଫଗାନିସ୍ତାନରେ ରାଜଧାନୀ କାବୁଲ ଅଭିମୁଖେ ତାଲିବାନ ସୈନ୍ୟ। ପ୍ରତିକ୍ରିୟା ରଖିଲେ ତାଲିବାନ ମୁଖପାତ୍ର ମହମ୍ମଦ ସୁହେଲ ସାହିନ। କହିଲେ, କୌଣସି ଦେଶର ଦୂତାବାସ କିମ୍ବା କୂଟନୀତିଜ୍ଞଙ୍କ କରାଯିବ ନାହିଁ କ୍ଷତି। ଭାରତ ପକ୍ଷରୁ ଆଫଗାନିସ୍ତାନରେ ବିକାଶମୂଳକ କାର୍ଯ୍ୟକୁ ପ୍ରଶଂସା।